ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ବନ୍ଧୁ, ନମସ୍କାର। ମୁଁ କଲ୍ୟାଣୀ ଆପଣମାନଙ୍କୁ ପୁଣି ଥରେ ସ୍ପଷ୍ଟ କଥାକୁ ସ୍ୱାଗତ କରୁଛି। ବର୍ତ୍ତମାନ କରୋନା ଭାଇରସ୍ ବା କୋଭିଡ଼-19 ଆମ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଆଜି ଆମେ ସମସ୍ତେ ଭୟଭୀତ। କେତେବେଳେ ସଟ୍ଡାଉନ୍ ତ କେତେବେଳେ ଲକଡାଉନ୍। ଏହି ସମସ୍ତ ସମସ୍ୟା ମଧ୍ୟରେ ଆମର ଜଣେ ହିଁ ସୁରକ୍ଷାଦାତା ଅଛନ୍ତି, ତେଣୁ ତ ଆଜି ଆମମାନେ ସୁରକ୍ଷିତ। ତେବେ ଆସନ୍ତୁ, ଆଜି ଆମର ସ୍ପଷ୍ଟ କଥାର କାର୍ଯ୍ୟକ୍ରମ ମଧ୍ୟକୁ ଯିବା।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତାପସ ଦେ ସ୍ପଷ୍ଟ କଥାରେ ଆଜି ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କରୋନା ଭାଇରସ୍ ଏପରି ଏକ ଶବ୍ଦ ଯାହା ସହିତ ଭୟ, ଦ୍ୱନ୍ଦ୍ୱ, ମୃତ୍ୟୁର ବିଭୀଷିକା, ଯନ୍ତ୍ରଣା, କଷ୍ଟ ଏ ସମସ୍ତ ବିଷୟ ଆଜି ସଂଯୁକ୍ତ ହୋଇଯାଇଛି। ଆଜି କରୋନା ଭାଇରସ୍ ସମସ୍ତ ମାନବ ଜାତି ଜୀବନରେ ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଆତ୍ମିକ ଭାବରେ ବହୁତ ବଡ଼ ପ୍ରଭାବ ପକାଇଛି। ଆସନ୍ତୁ, ସେ କରୋନା ଭାଇରସର କିଛି ବିନ୍ଦୁ ଉପରେ ଆଜି ଆମେ ଏ ସ୍ପଷ୍ଟ କଥାରେ ଆମେ ଆଲୋଚନା କରିବା। ଆଉ ମୋ ସହିତ ଅଛନ୍ତି ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ବରିଷ୍ଠ ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ଆପଣଙ୍କୁ ଏ ସ୍ପଷ୍ଟ କଥା କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ଏବଂ ତାଙ୍କ ସହିତ ଅଛନ୍ତି ଓୟୁଟିର ଅବସରପ୍ରାପ୍ତ ସହଯୋଗୀ ବିଶେଷଜ୍ଞ ଭାଇ ସଞ୍ଜୀବ କୁମାର ଦାସ। ଆପଣଙ୍କୁ ମଧ୍ୟ ଆଜି ସ୍ପଷ୍ଟ କଥା କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ଆସନ୍ତୁ, କିଛି ଏ କରୋନା ଭାଇରସର କିଛି ବିନ୍ଦୁ ଉପରେ ଆଜି ଆମେ ଚର୍ଚ୍ଚା କରିବା। ରେଭରେଣ୍ଡ ସଂଗ୍ରାମ ସିଂ, ମୁଁ ଆପଣଙ୍କଠୁ ମାନେ ବୁଝିବାକୁ ଚାହିଁବି ଯେ କୋଭିଡ଼-19 କ'ଣ?
କୋଭିଡ଼-19 ହେଉଛି ଗୋଟିଏ ନୂଆ ଭୂତାଣୁ ଦ୍ୱାରା ଉପୁଜିଥିବା ଗୋଟିଏ ସଂକ୍ରମକ ରୋଗ, ଯେଉଁଟାକି ଶ୍ୱାସ ପ୍ରକ୍ରିୟାରେ ସେଇଟା ବିଶେଷ ଭାବରେ ପ୍ରଭାବ ପକାଏ ବା ଶ୍ୱାସ ପ୍ରକ୍ରିୟାକୁ ରୋକିଦେବାର ତାର ସମ୍ଭାବନା ରହିଛି।
ଆଚ୍ଛା, ତେବେ ୟାକୁ ମାନେ କରୋନା ଭାଇରସର ନାଁ କାହିଁ ଦିଆଗଲା? ଆଉ କିଛି ନାଁ ମଧ୍ୟ ଦିଆ ହେଇପାରିଥାନ୍ତା, କାହିଁକି ୟାକୁ ମାନେ କରୋନା ଭାଇରସର ନାଁ ଦିଆଗଲା?
କରୋନା କ୍ରାଉନ୍ ଶବ୍ଦ ସାଙ୍ଗରେ ତାର ମେଳ ଖାଉଛି। ଏଇଟା ଗୋଟେ ଦେଖିବାକୁ ମାନେ ମୁକୁଟ ଭଳି, ଆଉ ଯେମିତି ମୁକୁଟରେ ବିଭିନ୍ନ ବିଷୟ ସବୁ ଖଞ୍ଜା ଯାଇଥାଏ, ସେମିତି ତାର ଟିକେ ଆକୃତି ଥିବାରୁ ତାକୁ କରୋନା ବୋଲି ନାଁ ଦିଆଗଲା।
ଆଚ୍ଛା ଭାଇ ସଞ୍ଜୀବ ଦାସ, ପ୍ରକୃତରେ ଏଇ ଯେଉଁ କରୋନା ଭାଇରସଟି ଆସିଲା ଆଉ ଆମେ ସମସ୍ତେ ଆଜି ଜଗତରେ ସମସ୍ତେ ଏଇ ଭାଇରସ ପାଇଁ ଆଜି ପୁରା ବ୍ୟତିବ୍ୟସ୍ତ। ତେବେ ୟାର ଲକ୍ଷଣ ଗୁଡ଼ିକ କ'ଣ? ମାନେ କେଉଁ କେଉଁ ୟାର ପ୍ରକୃତରେ ଲକ୍ଷଣ ଗୁଡ଼ିକ, ଲୋକ କେମିତି ଜାଣିବେ ଯେ ପ୍ରକୃତରେ ଏଇଟା କରୋନା ଭାଇରସ କହିକି?
ଯେହେତୁ ଏହା ଏକ ନୂତନ ଭୂତାଣୁ, ୟାର ଅଛି ଯେ ସେ ତଣ୍ଟି ଖରଖର ହେବ, ତାପରେ କାଶ ହେବ, ଛିଙ୍କ ହେବ, ମୁଣ୍ଡ ବ୍ୟଥା ହେବ। ଆଉ ଆସ୍ତେ ଆସ୍ତେ ଶ୍ୱାସକ୍ରିୟାକୁ ସେ ରୁଦ୍ଧ କରିବାକୁ ବସିବ।
ମାନେ ବନ୍ଦ କରିଦେବ।
ବନ୍ଦ କରିଦେବ।
ତେବେ ରେଭରେଣ୍ଡ ସଂଗ୍ରାମ ସିଂ, ତେବେ ଏ କରୋନା ଭାଇରସର ଏହାର ପ୍ରକୃତ ଉତ୍ପତ୍ତି ମାନେ କେଉଁଠୁ ହେଲା ଏଇଟା?
ନିର୍ଦ୍ଦିଷ୍ଟ ଭାବରେ ତ କହିହେବ ନାହିଁ, କିନ୍ତୁ ଯାହା ଆମେ ଖବରରୁ ଜାଣୁଛୁ ଯେ ଚୀନ ଦେଶର, ହଁ।
ଅନେକ କହୁଛନ୍ତି ଏଇଟା ଚାଇନାରୁ ଆସିଛି।
ହଁ, ଚାଇନା ଦେଶର ସେ ବୁହାନ ସହରର ୱେଟ୍ ମାର୍କେଟରୁ ତାହା ଉପୁଜିଛି ବୋଲିକି, ଯେଉଁଠିକି ଚାରିଆଡ଼େ ବ୍ୟାପିଛି, ଆଉ ସେଥିପାଇଁ ତାକୁ ହିଁ ଧରି ନିଆଯାଉଛି ସେଥିରେ ତାର ଉତ୍ପତ୍ତି ସ୍ଥଳ ବୋଲିକି।
ଆଚ୍ଛା ଭାଇ ସଞ୍ଜୀବ ଦାସ, ତେବେ ଏଇ ଯେଉଁ କରୋନା ଭାଇରସର ଯେଉଁଠୁ ଆମର ଆଜି ଉତ୍ପତ୍ତି ହେଲା, ଆମେ ଧରି ନେବା ଏଇଟା ମାନେ ଚୀନରୁ ଆସିଛି, କାହିଁକିନା ସମସ୍ତଙ୍କର ମତ ଯେ ଏଇଟା ଉହାନ ସିଟିରୁ ଏଇଟା ତାର ଜନ୍ମ ହେଇଛି। ତେବେ ଏଇ ଯେଉଁ ୟାର ସଂକ୍ରମଣ ସବୁ, ୟାର ବିପଦ ଗୁଡ଼ିକ କ'ଣ?
ବିପଦ ଗୁଡ଼ିକ ହେଉଛି, ଯେଉଁମାନେ 60 ବର୍ଷ ବା ତାଠୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଏହା ବିଶେଷ ବିପଦଜନକ। ଆଉ ଏହାର ପ୍ରଭାବରେ ସେମାନେ ବେଶୀ ଆକ୍ରାନ୍ତ ହୁଅନ୍ତି। ଆଉ ଦେଖିବାକୁ ଗଲେ 80 ଭାଗ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ପ୍ରାୟ ଭଲ ହେଇଯାଆନ୍ତି। ଆଉ ଯେଉଁମାନେ ଟିକେ ତାଙ୍କର ଡାଇବେଟିସ୍ ଅଛି କିମ୍ବା ଉଚ୍ଚ ରକ୍ତଚାପ ଅଛି, କ୍ୟାନ୍ସର ବି ଅଛି, ସେମାନେ ଏଇଠୁ ବାହାରିବା ଭାରି କଷ୍ଟ।
ଯାହାର କ୍ୟାନ୍ସର ବି ଅଛି, କଷ୍ଟକର। ତେବେ ତାହା କିପରି ସଂକ୍ରମିତ ହୁଏ ବୋଲି ଆପଣ ଚିନ୍ତା କରୁଛନ୍ତି?
ଏହା ମନୁଷ୍ୟରୁ ମନୁଷ୍ୟକୁ ସଂକ୍ରମିତ ହୁଏ। ଯେତେବେଳେ ଜଣେ ସଂକ୍ରମିତ ବ୍ୟକ୍ତି ସେ କାଶିବେ କିମ୍ବା ଛିଙ୍କିବେ, ଆଉ ସେଇଥିରେ ଯେଉଁ ଜଳୀୟ ଡ୍ରପଲେଟ୍ସ ଅଛି, ତାହା ଅନ୍ୟମାନଙ୍କ ପାଖକୁ ଗଲେ ସେଇଟା ସିଏ ସଂକ୍ରମିତ।
ସେଟା କେତେ ମିଟର ମାନେ ଦାୟରା ଭିତରେ ଯଦି ଜଣେ ଡ୍ରପଲେଟ୍ ତା ମୁହଁରୁ ବାହାରେ, ତାହେଲେ ଏଇଟା କେତେ ମିଟର ଦାୟରା ଭିତରେ ଗଲେ ଜଣେ ତା ଦ୍ୱାରା ମାନେ ଏଇଟା ସଂକ୍ରମିତ ହେଇଯିବ?
ଆପାତତଃ 3 ଫୁଟ ମଧ୍ୟରେ ରହିଲେ ସେ ସଂକ୍ରମଣ କରିଦେଇ ପାରିବ ବା ସେ ଡ୍ରପଲେଟ୍, ସେ ବିନ୍ଦୁ ଗୁଡ଼ିକ ଚାଲିଯିବ ଅନ୍ୟ ଲୋକମାନଙ୍କ ପାଖକୁ।
ରେଭରେଣ୍ଡ ସଂଗ୍ରାମ ସିଂ, ଅନେକ କହନ୍ତି ଯେ ଏଇଟା ବର୍ତ୍ତମାନ ଏୟାରରେ, ପବନରେ ମଧ୍ୟ ଏହା ସଂକ୍ରମିତ ହେଉଛି। ଯେମିତି ସଞ୍ଜୀବ ଦାସ କହୁଥିଲେ ଯେ ୟାର ଡ୍ରପଲେଟ୍ଟା ଯେତେବେଳେ ପଡ଼େ, 3 ଫୁଟ ବା 3 ମିଟର ଭିତରେ ୟାର ସଂକ୍ରମଣ ହେବାର ସମ୍ଭାବନା ଅନେକ ଥାଏ। ମାତ୍ର ଅନେକ ଜାଗାରେ କୁହାଯାଏ, ଅନେକ ଆମେ ଶୁଣୁଛୁ ଆମେ ଏ ପ୍ରକାର, ଏହା ମଧ୍ୟ ପବନରେ ମଧ୍ୟ ଏହା ଆସୁଛି ଆଉ ପବନରେ ମଧ୍ୟ ଏହାର ସଂକ୍ରମଣ ହେବାର ସମ୍ଭାବନା ଅଧିକ ଅଛି। କେମିତି କହିବେ ଏଇଟା?
ବିଶେଷ କରିକି ଯଦି ମାନେ ଆବଦ୍ଧ କୋଠରୀ ଭିତରେ ଆଉ ଲୋକମାନେ ଯଦି ପାଖାପାଖି ରହିଥାନ୍ତି, ଆଉ ସେମାନେ ବହୁତ ସମୟ ସେ କ୍ଲୋଜ୍ ଡୋରରେ ରହିକି ଯଦି ଛିଙ୍କନ୍ତି, ତାହେଲେ ସେଇଠି ବିଶେଷ କରି ସମ୍ଭାବନା ରହୁଛି।
ମାନେ closed door ଯେଉଁମାନେ।
କିନ୍ତୁ ଖୋଲା ପଡ଼ିଆରେ ଟିକେ ଦୂରେଇକି ରହିଲେ ଆଉ ଏତେଟା ମାନେ ଲାଗେ ନାହିଁ ବୋଲିକି ଲୋକେ କହନ୍ତି।
ଆଚ୍ଛା ଭାଇ ସଞ୍ଜୀବ ଦାସ, ତେବେ ୟାର ପ୍ରତିକାରର କାରଣ ଗୁଡ଼ିକ କ'ଣ? ଏହା କେମିତି, ୟାର ଉପାୟ ଗୁଡ଼ିକ କ'ଣ?
ଉପାୟ ହେଉଛି, ଆପଣ ଯେଉଁଠି ମଲ୍ ଅଛି ବା ଯେଉଁଠି ଆବଦ୍ଧ ଜାଗା ଗୁଡ଼ିକ ଅଛି, ମଲ୍ କିମ୍ବା ଯେଉଁଠି ବେଶୀ ଭିଡ଼ ହେଉଛି, ସେଇ ଜାଗାକୁ ଆପଣ ଯିବେ ନାହିଁ।
ସେଇଠି ଲୋକମାନଙ୍କର ବେଶୀ ଭିଡ଼ ହେଉଛି।
ଦ୍ୱିତୀୟରେ ଆପଣଙ୍କୁ ଗୋଟେ ମାସ୍କ ପିନ୍ଧିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ନାକ, ପାଟି ଏସବୁ ବନ୍ଦ ରହିଥିବ। ଆଉ ଆପଣ ଯେତେବେଳେ ବାହାରେ ବୁଲୁଛନ୍ତି ମାସ୍କ ପିନ୍ଧିକିରି, ଦୟାକରି ଆପଣଙ୍କର ହାତକୁ ଆଖିକୁ ନେବେ ନାହିଁ। ତାପରେ ଯେତେ ଥର ଚାହିଁବେ ଆପଣ ସାବୁନରେ ନିଜର ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ରୂପେ ଧୋଇବେ। ଏଇଗୁଡ଼ି କେତୋଟି ଜିନିଷ, ଯେହେତୁ ତାର ପ୍ରତିକାର ବାହାରି ନାହିଁ କି ଗୋଟେ ଭ୍ୟାକ୍ସିନ୍ ବାହାରିନି, ଆମକୁ ଏଇ ପ୍ରକାର ପ୍ରତିଷେଧକ ଜିନିଷ ନେବାକୁ ପଡ଼ିବ।
କିନ୍ତୁ ଅବି ଦେଖାଯାଏ ଯେ ଆମେ ଯେତେବେଳେ ଏ ସୋସାଇଟିରେ ଆମେ ଅଛୁ, ଆମେ ଯେତେବେଳେ ଏଇଠି ମାନେ ବାସ କରୁଛୁ, ଦେଖାଯାଏ ଅନେକ ଏ ବିଷୟରେ ଏତେ ସଚେତନ ନୁହନ୍ତି, ଏତେ ମାନେ ବୁଝିପାରୁନାହାନ୍ତି ଯେ ଆମକୁ ଏଇଟା କରିବାର ଅଛି, ସେଇଟା କରିବାର ନାହିଁ। ଆଉ ଏଇସବୁ ପରିସ୍ଥିତି ପାଇଁ ଆମେ ଦେଖୁ ଯେ ସଂକ୍ରମଣର ସଂଖ୍ୟାଟା ଅଧିକ ଅଧିକ ଦିନକୁ ମାନେ ବଢ଼ି ଚାଲିଛି। ଆମର ବ୍ୟକ୍ତିଗତ ଜୀବନରେ, ଆମର ପାରିବାରିକ ଜୀବନରେ ଅନେକ ପ୍ରକାର ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଏହାର ନକାରାତ୍ମକ ମାନେ ଏହାର ପ୍ରଭାବ ଗୁଡ଼ିକ କ'ଣ? ଭାଇ ସଞ୍ଜୀବ ଦାସ, ଆପଣ ଆକୁ କେମିତି ମାନେ ଦେଖୁଛନ୍ତି?
ସାଧାରଣତଃ ଆମମାନେ ଗୋଟେ ଜାଗାରେ ଆବଦ୍ଧ ହୋଇ ରହିବାକୁ ଇଚ୍ଛା କରୁନା, ଆମମାନେ ସ୍ୱାଚ୍ଛନ୍ଦରେ ବୁଲିବାକୁ ଇଚ୍ଛା କରୁ। ଏବଂ ଏଇ କରୋନା ଯୋଗୁଁ ଆମମାନେ ବହୁତ ବହୁତ ସମୟ ଆମକୁ ଘରେ ରହିବାକୁ ପଡ଼ୁଛି, ଯେଉଁଟା ଗୋଟେ ଅସ୍ୱାଭାବିକ କଥା, ଯେଉଁଟା ଲୋକମାନଙ୍କ ଦେହରେ ଯାଉନି।
ନିଶ୍ଚିତ।
ଦ୍ୱିତୀୟରେ
ଆମେ ସମସ୍ତେ ଅଭ୍ୟସ୍ତ, ମାନେ ବାହାରେ ବୁଲିବା, ବାହାରେ ରହିବା, ବାହାର ସହିତ ଆମର ଏକ ଯେଉଁ ସମ୍ପର୍କ ଥିଲା, ହଠାତ୍ ଯେତେବେଳେ ଆମେ ଘର ଭିତରେ ବନ୍ଦ ହେଇଯାଉ, ଆମର ମାନସିକ ଭାବରେ ଆମକୁ ମାନସିକ ସ୍ତରରେ ଆଉ ଆତ୍ମିକ ସ୍ତରରେ ଆମକୁ ବହୁତ ବଡ଼ ମାନେ ଆମର ପ୍ରଭାବ ପଡ଼ିଥାଏ। ସେଇଟା ଗୋଟେ ମାନେ ନକାରାତ୍ମକ ବିଷୟ।
ଠିକ୍ କହିଲେ। ଏବଂ ସବୁବେଳେ ଆମର ଗୋଟେ ନେଟୱାର୍କିଂ ଅଛି, ଅନ୍ୟମାନଙ୍କ ସହିତ ଆମେ କାର୍ଯ୍ୟ କରୁ, ଅଫିସରେ କାର୍ଯ୍ୟ କରୁ, ପୁଣି ଆମେ ଆହୁରି ଆମେ ନିଜର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହଉ, ଏସବୁ ଟୋଟାଲି ବନ୍ଦ ହେଇଗଲା। ତେଣୁକରି ଆମମାନଙ୍କର ଯେଉଁ ସାଧାରଣ ଭାବରେ ଆମେ ଯେଉଁ ଚଳପ୍ରଚଳ କରୁ, ତାହା ଆମର ଆବଦ୍ଧ ହେଇଗଲା, ବନ୍ଦ ହେଇଗଲା।
ସେଇଟା ଗୋଟେ ଦିଗ ହେଲା। ଆଉ କେଉଁ କେଉଁ ସବୁ ନକାରାତ୍ମକ ବିଷୟ ଅଛି, ରେଭରେଣ୍ଡ ସଂଗ୍ରାମ ସିଂ, ଆପଣ କିଛି?
କହିବାକୁ ଗଲେ ଆମମାନଙ୍କର ଯେଉଁ ସ୍ୱାଭାବିକ ଜୀବନଶୈଳୀ, ଯେମିତି ଆମମାନେ ଜୀବନ କାଟୁଥିଲୁ, ସକାଳୁ ଉଠିଲେ ତାପରେ ସନ୍ଧ୍ୟାରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଯେଉଁ ପ୍ରକାର ଆମମାନଙ୍କର ଶୈଳୀ ଥିଲା ବା ଆମମାନଙ୍କର, ହଁ, ସେଇଟା ସତେ ଯେମିତିକି ଓଲଟିଗଲା।
ଜୀବନଶୈଳୀ ଥିଲା। ଆଜ୍ଞା ଆଜ୍ଞା
ମାନେ ଯାହା ଆମମାନେ କେବେ ବି କଳ୍ପନା କରିନଥିଲୁ, ଆମମାନେ କେହି ବି ଚିନ୍ତା କରିନଥିଲୁ ଯେ ମାନେ ଦରକାର ପଡ଼ିଲେ ପ୍ରତି ଅଧଘଣ୍ଟାରେ ଥରେ ହାତ ଧୋଇବାକୁ ପଡ଼ିବ କିମ୍ବା ବାହାରକୁ ଗଲା କ୍ଷଣି ସାନିଟାଇଜ ଲଗାଇବାକୁ ପଡ଼ିବ, ଆସିଲା କ୍ଷଣି ସାନିଟାଇଜ ଲଗାଇବାକୁ ପଡ଼ିବ।
ଗୋଟେ ନୂଆ ଜୀବନଶୈଳୀ।
ଗୋଟେ ନୂଆ ଜୀବନଶୈଳୀ, ମୁଖା ନ ପିନ୍ଧିଲେ ବାହାରକୁ ଯାଇପାରିବନି। ଏବେ ବର୍ତ୍ତମାନ ହେଇଛି ଆମମାନଙ୍କର ମାନେ ଡ୍ରେସ୍ କୋଡ୍ ସାଙ୍ଗରେ ମୁଖା ବି ଗୋଟେ ଅଙ୍ଗ ହେଇଗଲା। ତେବେ କେତେକ ବିଷୟ ଯେଉଁଟାକି ଆମେ ପୂର୍ବରୁ କେବେ ଭାବିନଥିଲୁ, ସେଗୁଡ଼ାକ ଆପଣାର କରିବାକୁ ପଡ଼ୁଛି ପରିସ୍ଥିତି ସକାଶେ। ଦ୍ୱିତୀୟ ବିଷୟ, ଭାଇ ଯେ ପ୍ରକାର କହିଲେ, ଆମମାନଙ୍କର ଯେଉଁ ସମ୍ପର୍କ ଗୁଡ଼ାକ ଥିଲା, ଆମମାନେ ଲୋକମାନଙ୍କ ସହିତ ମିଶିବାକୁ ଚାହୁଁଥିଲୁ, ଆଉ ସେଇଟା ହେଇପାରୁନାହିଁ।
ସେ ଗୋଟେ ନକାରାତ୍ମକ ଦିଗ ଅଛି।
ସେଟା ରହିଲା। ତାପରେ ଆମମାନେ ସବୁବେଳେ ନିଜକୁ ଭିଡ଼ ମଧ୍ୟରେ ପାଉଥିଲୁ। ଏବେ କ'ଣ ନିଜକୁ ଏତେ ଛୋଟ ଦଳ ମଧ୍ୟରେ, ନିଜ ପରିବାର, ସେଇ ସମାନ ଚେହେରା ଆଉ ସେଇ ସମାନ ଲୋକ ଛଡ଼ା ଆଉ ବିଶେଷ କିଛି ହେଉନାହିଁ। କେହି କେହି ଭାବନ୍ତି ଘରେ ରହି ରହିକି ମୁଁ ବୋର୍ ହେଇଗଲିଣି ବୋଲି କହୁଛନ୍ତି। ତେବେ ଏଇ ଗୋଟେ ନକାରାତ୍ମକ ଗୁଡ଼ାଏ ବିଷୟ ଯେଉଁଟାକି ଆମମାନେ କେବେ ବି ଭାବିନଥିଲୁ ଏ ପ୍ରକାର କରିବୁ ବୋଲି, କେବେ କରୁନଥିଲୁ ମଧ୍ୟ, ସେଗୁଡ଼ାକ କରିବାକୁ ଆରମ୍ଭ କଲୁ। ଉଦାହରଣ ସ୍ୱରୂପ, ଆମମାନେ ଘରେ ଥିଲେ ମଧ୍ୟ ବାରମ୍ବାର ହାତ ଧୋଉଛୁ। ଆଗରୁ କ'ଣ ହେଉଥିଲା, ଖାଲି ପାଣିରେ ଟିକେ ହାତ ଦେଖେଇ ଦେଇକି ଖାଇ ଦେଉଥିଲୁ, କିନ୍ତୁ ଏବେ ସେଇଟା କରୁନୁ। ସାବୁନ ନିହାତି ଲଗାଇବାକୁ ପଡ଼ୁଛି ଆଉ ଅନ୍ତତଃ 15-20 ସେକେଣ୍ଡ ଘଷିବାକୁ ପଡ଼ୁଛି, ଧୋଇବାକୁ ପଡ଼ୁଛି। ବାହାରକୁ ଗଲୁ ଆସିଲୁ, ସାନିଟାଇଜ ଲଗାଇବାକୁ ପଡ଼ୁଛି। କେଉଁ ଦୋକାନକୁ ଗଲେ କିମ୍ବା ଆଉ କୌଣସି ଅଫିସକୁ ଗଲେ ମଧ୍ୟ ପଶିବା ଆଗରୁ ସାନିଟାଇଜ।
ମାନେ ଏକ ସମ୍ପୂର୍ଣ୍ଣ ଜୀବନଶୈଳୀ ଏକ ପରିବର୍ତ୍ତନ।
ମାନେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଗଲା। ଏ ପ୍ରକାର ଆମମାନଙ୍କର ସ୍ୱାଭାବିକ ଜୀବନଶୈଳୀରେ ଏହା ବିଶେଷ ଭାବରେ ପ୍ରଭାବିତ କରିଛି। ଆଉ ତାପରେ ଆଉ ଗୋଟେ ବିଷୟ ହେଉଛି କ'ଣ, ଆମମାନଙ୍କର ସୋମବାର ସକାଳ ହେଲା କ୍ଷଣି ପିଲାମାନଙ୍କୁ ସ୍କୁଲକୁ ନେଇକି ଛାଡ଼, ସ୍କୁଲରୁ ନେଇକି ଆସ କିମ୍ବା ବସ୍ ଷ୍ଟପକୁ ନେଇଯାଅ, ଏଇ ଯେଉଁ ଗୋଟେ ଥିଲା, ବର୍ତ୍ତମାନ ସେଇଟା ବି ଠପ୍ ହେଇଯାଇଛି। ପିଲାମାନେ ମଧ୍ୟ ଯେଉଁ ସ୍କୁଲକୁ ଯିବା ପାଇଁ ଭୋରରୁ ଉଠୁଥିଲେ, ରେଡ଼ି ହେଉଥିଲେ, ଆଉ ସେଗୁଡ଼ାକ ହେଇପାରୁନି। ଅବଶ୍ୟ କେତେକାଂଶରେ ପିଲାମାନେ ଭାବୁଛନ୍ତି ବଢ଼ିଆ ଛୁଟି ସମୟ ହେଇଛି, କିନ୍ତୁ ସେମାନେ ଘରେ ରହିକି ମଧ୍ୟ ଆଉ ସେମାନେ ବି ଟିକେ ବୋର୍ ହେବାକୁ ଲାଗିଲେଣି। ତେବେ ଆମମାନଙ୍କର ଶିକ୍ଷା ଦିଗରେ ସ୍କୁଲରେ ଯେହେତୁ କ୍ଲାସ୍ ହେଉନାହିଁ, ଏବେ ଅନଲାଇନ୍ ସବୁ କ୍ଲାସ୍ ହେଉଛି, ଗୋଟେ ନୂଆ ପ୍ରକାର ମାନେ ମୋଡ଼ ଆସିଯାଇଛି।
ସେ ଗୋଟେ ଦିଗ, ସେ ଗୋଟେ ବହୁତ ବଡ଼ ବହୁତ ବଡ଼
ଇଭେନ୍ ପିଲାମାନଙ୍କର ଜୀବନରେ, ବଡ଼ମାନଙ୍କର ଜୀବନରେ, ଯେଉଁମାନେ କର୍ମ ମାନେ କ୍ଷେତ୍ରରେ ଅଛନ୍ତି, ସେମାନେ ୱାର୍କିଂ ଫ୍ରମ୍ ହୋମ୍, ଏଇ ଯେଉଁ ସିଚୁଏସନଟା, କିଏ ଭାବିଥିଲା ଯେ ଘରେ ବସିକି ମୁଁ କାମ କରିବି ବୋଲିକି?
ନିଶ୍ଚିତ ଭାବରେ।
ମାନେ କହିବାକୁ ଗଲେ ଆମମାନଙ୍କର ସ୍ୱାଭାବିକ ଜୀବନକୁ ପୁରାପୁରି ସତେ ଯେମିତି ଏହା ବଦଳେଇ ଦେଇଛି।
ଆଉ ଗୋଟେ କଥା, ଶନିବାର ରବିବାର ଆମେ ଛୁଟିରେ ଯାଉଥିଲୁ କି ବାପା ମାଆଙ୍କୁ ଦେଖା କରିବାକୁ, ଗାଁକୁ ଯିବାକୁ, ସେଇଗୁଡ଼ା ଆଉ ହେଇପାରୁନି। ଆଉ ଆମମାନଙ୍କର ଭେକେସନ ଛୁଟି ହେଲେ କୁଆଡ଼େ ପିଲାଙ୍କୁ ନେଇକି ଯିବା କଥା, ତା ମଧ୍ୟ ବନ୍ଦ ହେଇଗଲା।
ଆଚ୍ଛା, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ଦେଖୁଥାନ୍ତୁ ସମ୍ପର୍କ।
ଜୀବନର ବାସ୍ତବତା ଅନୁଭୂତିରୁ ମିଳିଥାଏ। ବଞ୍ଚି ରହିବାର ପ୍ରଚେଷ୍ଟା, ଜୀବନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ବାଧାବିଘ୍ନ ତଥା ସଫଳତା ନିମନ୍ତେ ଜାରି ରହିଥିବା ସଂଘର୍ଷ ସବୁ ମଣିଷ ଜୀବନକୁ ଅନେକ ଅନୁଭୂତିରେ ଭରିଦିଏ। ମଣିଷ ବିଭିନ୍ନ ଅନୁଭୂତି ମାଧ୍ୟମରେ ଶିଖେ। ତାହାର ଆଧ୍ୟାତ୍ମିକ ଜୀବନଯାତ୍ରା ଉଭୟ ମାନବିକ ଓ ଐଶ୍ୱରିକ ଅନୁଭବ ଗୁଡ଼ିକର ସମାହାର ଅଟେ। ଅନ୍ୟମାନଙ୍କର ସେହି ବହୁମୂଲ୍ୟ ଅନୁଭୂତି ଗୁଡ଼ିକ ଆମକୁ ଅନେକ ପ୍ରେରଣା, ଉତ୍ସାହ, ସାହସ ଓ ମାର୍ଗଦର୍ଶନ ଯୋଗାଏ। ସେଗୁଡ଼ିକ ଆମର ବ୍ୟକ୍ତିଗତ, ପାରିବାରିକ ତଥା ଆଧ୍ୟାତ୍ମିକ ଜୀବନକୁ ସୁନ୍ଦର, ସାବଲୀଳ ଓ ସୁଦୃଢ଼ କରି ଗଢ଼ି ତୋଳିବାରେ ବିଶେଷ ସହାୟକ ହୋଇଥାଏ। ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥିବା କିଛି ବ୍ୟକ୍ତିବିଶେଷଙ୍କ ନିଆରା ଅନୁଭୂତିକୁ ନେଇ ଆସିଛି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସର ଏକ ମନଛୁଆଁ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସଂଯୋଗ ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରତିଦିନ ଆମେ ଅନେକ ବାର୍ତ୍ତା ଶୁଣିଥାଉ। କେତେକ ବାର୍ତ୍ତା ଆମକୁ ବିଚଳିତ ଓ ବିବ୍ରତ କରେ, କେତେକ ବାର୍ତ୍ତା ଆମ ମନରେ ଭୟ ଓ ସଂଶୟ ଜାତ କରେ, ଆଉ କିଛି କଥା ଦ୍ୱନ୍ଦ୍ୱ ସୃଷ୍ଟି କରେ। ହେଲେ ଅମର ବାର୍ତ୍ତା ସେ ସବୁରୁ ଭିନ୍ନ, କାରଣ ତାହା ଆମର ପରମେଶ୍ୱରଙ୍କର ବାର୍ତ୍ତା ଅଟେ। ସେ କଥା କହନ୍ତି ଆଉ ତାହାଙ୍କ ବାକ୍ୟରେ ଜୀବନ ଅଛି। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଅଛି ଏକ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା। ଏହି କାର୍ଯ୍ୟକ୍ରମରେ ଆପଣ ଜୀବିତ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ପାରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶନିବାର ସନ୍ଧ୍ୟା 7:45 ସମୟରେ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ଆସନ୍ତୁ ଆଲୋଚନା ମଧ୍ୟକୁ ଯିବା। ତେବେ ଏଇ ଦୁଇ ତିନିଟା ଦିଗ ଉପରେ ଆମେ ଦେଖିଲେ, ଆଉ କିଛି ଦିଗ ଉପରେ କିଛି ନକାରାତ୍ମକ ୟାର କିଛି ପ୍ରଭାବ ଆପଣ ଦେଖିପାରୁଛନ୍ତି?
ବ୍ୟବସାୟ ଜଗତରେ ବହୁତ କ୍ଷତି ହେଇଛି, କାରଣ ଅନେକ ଗୁଡ଼ାଏ ମଲ୍, ଅନେକ ଗୁଡ଼ାଏ ରେଷ୍ଟୁରାଣ୍ଟ, ବହୁତ କିଛି ଯେଉଁଠିକି ଜନସମାବେଶ ବେଶୀ ହୁଏ ବା ଭିଡ଼ ବେଶୀ ହୁଏ, ସେଗୁଡ଼ାକ ବନ୍ଦ ହେଇଯାଇଛି।
ନିଶ୍ଚିତ
ଫଳରେ ଆର୍ଥିକ ସଙ୍କଟ ଉପୁଜିଛି।
ଆର୍ଥିକ ସଙ୍କଟ, ଅନେକ ଲୋକଙ୍କର ଜବ୍ ଚାଲିଯାଇଛି, ଅନେକ ଲୋକଙ୍କର ବର୍ତ୍ତମାନ ଅଭାବରେ ଅଛନ୍ତି।
ଅନେକ ଲୋକ।
ଠିକ ଅଛି।
ତାପରେ ଏଇ ଯେଉଁ ଆମମାନଙ୍କର ଏଇ ଯେଉଁ ଶ୍ରମିକମାନେ, ଯେଉଁମାନେ କି ଉଦାହରଣ ସ୍ୱରୂପ ଓଡ଼ିଶାର ଅନେକ ଲୋକମାନେ ଯେଉଁମାନେ ଅନ୍ୟାନ୍ୟ ରାଜ୍ୟକୁ ଯାଇକି କାମ କରୁଥିଲେ, ସେସବୁ ବନ୍ଦ ହେଇଗଲା। ସେମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ନିଜ ଜାଗାକୁ ଫେରିଲେ ଆଉ ସେମାନେ ବଡ଼ ହଇରାଣ ହେଲେ, କାରଣ ସେମାନଙ୍କର ଜୀବିକା ଚାଲିଗଲା କହିବାକୁ ଗଲେ। ଏବେ ପରିବାର ଅଛି, ଭବିଷ୍ୟତ ଅଛି ଏବଂ ପରିସ୍ଥିତି ଏତେ ଜଟିଳ, ସେମାନେ କରିବ କ'ଣ? ସେଇଟା ଗୋଟେ ବଡ଼ ଭାଳିନି ପଡ଼ିଛି। ଯେଉଁମାନେ ବା କମ୍ପାନୀମାନଙ୍କରେ କାମ କରୁଥିଲେ, ସେମାନଙ୍କର ମଧ୍ୟ ଛଟେଇ ଚାଲିଛି, କାରଣ ଆର୍ଥିକ ସଙ୍କଟ ଉପୁଜୁଥିବାରୁ।
ଛଟେଇ ଚାଲିଛି।
ତେବେ ସେମାନେ ମଧ୍ୟ ଅନିଶ୍ଚିତତା ମଧ୍ୟରେ ଅଛନ୍ତି ଯେ ଆଗକୁ କ'ଣ ହେବ, ଆଗକୁ ସବୁ କିଛି ଅନ୍ଧାର ପରି ଦେଖାଯାଉଛି।
ଆଜିର ଯେଉଁ ନ୍ୟୁଜ୍ ଅଛି ଆଉ ସମ୍ବାଦ କହୁଛି ଯେ ଆକ୍ସେଞ୍ଚର ଯେଉଁ IT company 80,000 ଲୋକଙ୍କୁ ସେ ଛଟେଇ କରିବ।
ବହୁତ
ତ ଯେଉଁଥିରେ ଆମର ଯୁବ ଇଞ୍ଜିନିୟର ମାନଙ୍କର ମଧ୍ୟ ତାଙ୍କର ଚାକିରି ଚାଲିଯିବ, ସେମାନଙ୍କର ଭବିଷ୍ୟତ ଆପାତତଃ ଅନ୍ଧାର ପରି ଲାଗୁଛି।
ତା ଅର୍ଥ ହେଉଛି ଯେ ୟା ଦ୍ୱାରା ଗୋଟେ ପରିବାର ଉପରେ ସିଧାସଳଖ ଗୋଟେ ବହୁତ ବଡ଼ ଗୋଟେ ପ୍ରଭାବ ୟା ଦ୍ୱାରା ଗୋଟେ ପଡ଼ିଯାଉଛି। ଆମ ପରିବାରରେ ଯେଉଁ ପିଲାମାନେ, ଯେଉଁମାନେ ସବୁ ଯୁବା ପାଠ ପଢ଼ିକି ଆଜି ପୁରା ଶିକ୍ଷିତ ହୋଇଛନ୍ତି, ତାଙ୍କର ରୋଜଗାରକ୍ଷମ ହେବାର ଯେଉଁ ଆଶା ଥିଲା, ସେଇଟା ବର୍ତ୍ତମାନ କିଛି ମାତ୍ରାରେ ବୋଧେ ମୁଁ ଭାବୁଛି ତାହା ତାଙ୍କ ଜୀବନ ସଫଳ ହେବନି, ତାହା ବାଧା ପାଇଛି।
ବାଧା ପାଇଛି।
ଭାଇ ସଞ୍ଜୀବ ଦାସ, ଆପଣ ମାନେ କେତେ ଗୁଡ଼ିଏ ଏଇ ଯେଉଁ ନକାରାତ୍ମକ ଦିଗ ଉପରେ ଆପଣ କହିଲେ, ତେବେ ୟାର ସକାରାତ୍ମକ ପ୍ରଭାବ ଗୁଡ଼ିକ କ'ଣ? କରୋନା ଦ୍ୱାରା କି କି ବିଷୟରେ ମାନେ ସକାରାତ୍ମକ ତାର ପ୍ରଭାବ ପଡ଼ିଛି?
ବର୍ତ୍ତମାନ ଆମମାନଙ୍କର ପଇସା ପତ୍ର ବଳୁଛି। ଆମେ ବହୁତ କମ୍ ଖର୍ଚ୍ଚରେ ଆମର କାମ ସବୁ ହେଇଯାଉଛି।
ଯେହେତୁ ବର୍ତ୍ତମାନ ଅନ୍ୟାନ୍ୟ ଖର୍ଚ୍ଚ କିଛି ନାହିଁ, ଯେମିତି ଆଗ ଲୋକ ଗହଣା କିଣୁଥିଲେ, ଲୁଗା କିଣୁଥିଲେ, ଭିନ୍ନ ଭିନ୍ନ ଜିନିଷ କିଣୁଥିଲେ, ସେଇଟା ସବୁ ବନ୍ଦ ହେଇଛି ବର୍ତ୍ତମାନ। ତେଣୁ ପଇସାଟା ଆମର
ହଁ, ମୁଁ ଅଧିକ ସମୟ ମୋର ପିଲାମାନଙ୍କ ସହିତ କଟଉଛି।
ଆଜ୍ଞା ଆଜ୍ଞା
ମୋର ମାନେ ବୟସ୍କ ବାପା ମାଙ୍କ ସହିତ ସମୟ ଦେଉଛି। ଏଇଗୁଡ଼ା ସବୁ ସକାରାତ୍ମକ କଥା। ତାପରେ ମୋର ଯେଉଁ ପିଛିଲା ଯେଉଁ ମୋର ହବିସ୍ ଗୁଡ଼ାକ ମୁଁ ଛାଡ଼ି ଦେଇଥିଲି, କରିପାରୁନଥିଲି, ବର୍ତ୍ତମାନ ମୁଁ ସେଇଟା ଫେରିକିରି ସେଇଗୁଡ଼ା କିଛି ଆରମ୍ଭ କରୁଛି।
ପୁଣି ଆଉଥରେ କରିବାକୁ ପ୍ରୟାସ କରୁଛି।
ମୋତେ ସମୟ ମିଳୁଛି ତ ମୁଁ ଆରମ୍ଭ କରୁଛି।
ଆଜ୍ଞା, ତେବେ ରେଭରେଣ୍ଡ ସଂଗ୍ରାମ ସିଂ, ଆପଣ ମଧ୍ୟ ତାର ଏଇ ଯେଉଁ ସକାରାତ୍ମକ ଦିଗ ଉପରେ କିଛି ମାନେ ଦୃଷ୍ଟିପାତ କରିପାରିବେ କି?
ହଁ, ଗୋଟେ ବିଷୟ ସ୍ପଷ୍ଟ ହେଇଯାଉଛି ଯେ ଯେଉଁ ମନୁଷ୍ୟ ହୁଏତ ନିଜକୁ ଭାବୁଥିଲା ମୁଁ ସବୁକିଛି କରିଦେଇପାରିବି, ଈଶ୍ୱରଙ୍କୁ ମଧ୍ୟ ମୋ ଜୀବନର ଦରକାର ନାହିଁ ବୋଲିକି, ଏବେ ସେ ଯେ କେଡ଼େ ଦୁର୍ବଳ, ଏଇଟା ସେ ହୁଏତ ପ୍ରଥମ ଥର ରିଏଲାଇଜ୍ କରୁଛି।
ସବୁ କରିପାରିବି, ମାନେ ଗୋଟେ ବ୍ରେକ୍ ଲାଗିଯାଇଛି।
ଗୋଟେ ବ୍ରେକ୍ ଲାଗିଯାଇଛି। କହିବାକୁ ଗଲେ ସବୁ ଦେଶର ସରକାରଙ୍କ ଠାରୁ ଆରମ୍ଭ କରି ସବୁ ଦେଶର ନେତା ନେତ୍ରୀ, ବୈଜ୍ଞାନିକ, ଡାକ୍ତର ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ପରିବାର ସ୍ଥଳକୁ ଆସିଲା ବେଳକୁ ପରିବାର ଲୋକମାନେ ମଧ୍ୟ ଲାଗି ପଡ଼ିଛନ୍ତି। ସମସ୍ତେ ଲାଗି ବି ଆମେମାନେ କୌଣସି ମତେ ଏହାକୁ ପ୍ରତିରୋଧ କରିବାରେ ଅକ୍ଷମ ହେଇଛୁ ବା ସମର୍ଥ ହେଇପାରୁନୁ ଏ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଏହା ଦମନ ହେଇନାହିଁ ଆଉ ଏପର୍ଯ୍ୟନ୍ତ ତାହା ବ୍ୟାପକ ଭାବରେ ହିଁ ବଢ଼ି ବଢ଼ି ଚାଲିଛି। ତାହେଲେ ଗୋଟେ ବିଷୟ ହେଉଛି କ'ଣ, ମନୁଷ୍ୟ ଈଶ୍ୱରଙ୍କର ବିନା କେଡ଼େ ଦୁର୍ବଳ, ଏଇଟା ଗୋଟେ ଏଇ ପ୍ରଥମ ରିଏଲାଇଜେସନଟା ଗୋଟେ ଦେଖିବାକୁ ମିଳୁଛି।
ମାନେ ଅର୍ଥାତ୍ ମାନେ ଯେଉଁ କରୋନା ଭାଇରସଟି ଆସିଲା, ମାନେ ମଣିଷର ଚିନ୍ତା ବୁଦ୍ଧି ତାର ଆଉ କୌଣସି ପ୍ରକାର ସେ ଚିନ୍ତା କରିପାରୁନି ଏଇଟା ମୁଁ କ'ଣ କରିବି। ଯେମିତି ଆମେ କିଛି ଗୋଟେ ଆମର ଜ୍ୱର ହେଲେ, ଥଣ୍ଡା ହେଲେ କି ଆମର କିଛି ଗୋଟେ ଅନ୍ୟ ରୋଗ ହେଲେ ଯେମିତି ଆମେ ତାର ସମାଧାନର ପନ୍ଥା ଅଛି ଆମ ପାଖରେ, କିନ୍ତୁ କରୋନା ଭାଇରସର ସେ ପ୍ରକାର ନାହିଁ। ତ ମଣିଷ ବର୍ତ୍ତମାନ ଆଶା ଶୂନ୍ୟ ଆଉ ଏକ ଦିଶାହୀନ ଭଳିଆ ଜୀବନ ଅତିବାହିତ କରୁଛି। ତେବେ ଆଉ କ'ଣ ସକାରାତ୍ମକ ଦିଗ ଗୁଡ଼ିକ ଅଛି ଭାଇ ସଞ୍ଜୀବ ଦାସ, ଆପଣ କହିପାରିବେ?
ଆମରଙ୍କର ଯେଉଁମାନେ ଡେଲି ୱେଜର ବା ସବୁଦିନ କାମ କରୁଥିଲେ, ଫ୍ୟାକ୍ଟ୍ରିରେ କରୁଥିଲେ, ଅଧିକାଂଶ ଲୋକ ଚାଲିଗଲେଣି, ମରିଗଲେଣି। ତେଣୁକରି ଯେତିକି ୱାର୍କର ଅଛନ୍ତି ସେମାନଙ୍କୁ ଏବେ ତାଙ୍କର ଦାବି ଗୁଡ଼ିକ ଠିକ୍ ମିଳିବ। ସେମାନଙ୍କର ପେ ମଧ୍ୟ ଭଲରେ ରହିବେ।
ମାନେ ଭଲରେ ବର୍ତ୍ତମାନ ସେମାନେ ରହିବେ।
ତାଙ୍କର ଯେଉଁ ଦେହ ଖରାପ ହେଲେ ତାଙ୍କୁ ଆଲାୱାନ୍ସ ମିଳିବ। ପୁଣି ସେମାନଙ୍କର ମଧ୍ୟ ଯେଉଁ ଡିସେଣ୍ଟ ୱାର୍କିଂ ଆୱାର, ସେମାନଙ୍କୁ ଓଭର ଟାଇମ୍ କରିବା ଦରକାର ନାହିଁ। ଯେତିକି କାମ କରିବା କଥା ସେ କରିପାରିବେ, ତାଙ୍କର ଫ୍ୟାମିଲିକୁ ଯାଇପାରିବେ। ତ ଏଇଟା ୱାର୍କରମାନଙ୍କ ପାଇଁ ଗୋଟେ ଭଲ ସୁବିଧା ହେଇଛି।
ଆମେ ଯେମିତି ଦେଖିଲୁ, ଯେମିତି ଆମେ କରୋନା ସମୟରେ ଆମେ ଦେଖିଲୁ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଗୋଟେ ଯେତେବେଳେ ଆମର ମାଇଗ୍ରେସନ୍ ଆସୁଥିଲେ, ତାଙ୍କୁ ଗୋଟେ ଲିଷ୍ଟ କରାହେଲା, ତାଙ୍କୁ ସେଇଠି ନିଜ ନିଜ ଷ୍ଟେଟ୍ରେ ତାଙ୍କୁ ମାନେ କର୍ମକ୍ଷମ କରିବା ପାଇଁ ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ହେଲା।
ଆଉ ଗଭର୍ଣ୍ଣମେଣ୍ଟ ଚାହିଁଲା ଯେ ଏମାନଙ୍କୁ ବାସ୍ତବରେ ଆମେ ଏଇଠୁ ତାଙ୍କୁ କର୍ମକ୍ଷମ କରିବା। ତ ଯେଉଁମାନେ ବି କାମ ପାଉନଥିଲେ, ସେମାନେ ବି ଏଥିରେ ମାନେ ଏନଲିଷ୍ଟେଡ୍ ହେଇଗଲେ। ତ ଏଇଟା ଗୋଟେ ଏ ଦିଗରେ ଏକ ଭଲ ଏକ ପ୍ରୟାସ ହେଇଛି। ଆଉ କିଛି ଏ ଦିଗରେ ଆପଣ କହିପାରିବେ?
ପ୍ରକୃତି ଜଗତରେ ଟିକେ ସକାରାତ୍ମକ ବିଷୟ ଦେଖାଦେଇଛି। ଉଦାହରଣ ସ୍ୱରୂପ ଆମମାନଙ୍କର ଯେ ଗାଡ଼ି ମଟର ଘୋ ଘା ହେଇକି ଯେଉଁ ଧୂଆଁ ଛାଡ଼ିକି ପଲ୍ୟୁସନ୍ ଏତେ ହେଉଥିଲା, ସେଇଟା ବର୍ତ୍ତମାନ କମିଯାଇଛି।
Pollution control ହେଇଯାଇଛି।
ଆଉ ସେଥିପାଇଁ ବାତାବରଣ ଟିକେ ଭଲ ହେଇଛି। ପାଣି, ପବନ ଏସବୁ ଲୋକେ ସ୍ୱଚ୍ଛନ୍ଦରେ ମାନେ ପାଇପାରୁଛନ୍ତି। କ୍ଲିନ୍ ୱାଟର ବୋଲି କହିପାରିବା ବା କ୍ଲିନ୍ ଏୟାର ବୋଲି କହିପାରିବା। ଆଉ ପ୍ରକୃତି ଜଗତରେ ଏହାର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିଛି।
ନିଶ୍ଚିତ ଭାବରେ।
ମୁଁ ଟିକେ ଯୋଗ କରିବାକୁ ଚାହେଁ ଯେ ୟୁରୋପିଆନ ୟୁନିୟନ ଅଛି, ଯେଉଁ 9-10ଟା ଦେଶର ସମଷ୍ଟି ଅଛି, ସେଇ ଜାଗାରୁ ବ୍ରିଟେନ ବାହାରି ଆସିବା ପାଇଁ ଇଚ୍ଛା, ତାକୁ ବ୍ରେକ୍ସିଟ୍ କହୁଥିଲେ। କିନ୍ତୁ ବ୍ରେକ୍ସିଟ୍ ସେ ବାହାରି ଆସିବାର ଥିଲା, ତାର ଟାଇମ୍ ଥିଲା ଜୁନ୍ କେତେରେ ସେ ପଳେଇଯିବେ ବୋଲିକିରି, କିନ୍ତୁ ମାର୍ଚ୍ଚ ମାସରୁ ଆମର ଆସିଗଲା କରୋନା।
ଆଚ୍ଛା ଆଚ୍ଛା
ଏବେ ଆଉ ବ୍ରିଟେନ ମଧ୍ୟ ଆକ୍ରାନ୍ତ। ଆଉ ସେ ସେଇ କଥା ଆଉ ଚିନ୍ତାରେ ନାହିଁ। ସବୁ ଦେଶ ବର୍ତ୍ତମାନ ଏକଜୁଟ ହେଇକିରି ଏ କରୋନାକୁ କେମିତି ମୁକାବିଲା କରିବେ, ସେଇଥିରେ ମାତିଛନ୍ତି।
ମୁକାବିଲା
ତେଣୁକରି ୟୁରୋପିଆନ ୟୁନିୟନର ସମଷ୍ଟି ଏବେ ଠିକଠାକ ଅଛି।
ତା ଅର୍ଥ ହେଉଛି ମାନେ ଆମର ସମଗ୍ର ପୃଥିବୀରେ ଗୋଟେ ବର୍ତ୍ତମାନ ଗୋଟେ ଏକତାର ଗୋଟେ ଯେଉଁ ବାତାବରଣ ବର୍ତ୍ତମାନ ଦେଖାଯାଇଛି କରୋନାକୁ ନେଇକି। ଅନ୍ୟ ବିଷୟ ଉପରେ ତାଙ୍କର ଭିନ୍ନ ମତ ହେଇପାରେ, କିନ୍ତୁ କରୋନାକୁ ବିଶେଷ ଭାବରେ ତାଙ୍କର କରୋନା ପାଇଁ ସେମାନଙ୍କ ଭିତରେ ଗୋଟେ ଏକମତ ହେବାର ଆମେ ସମ୍ଭାବନାକୁ ଆମେ ଦେଖିପାରୁଛୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ଏଇଠି ଶେଷ ହୋଇଛି। ଆସନ୍ତା ସପ୍ତାହରେ ଏହି ସମ୍ପର୍କରେ ଆଉ କିଛି ନୂଆ ପ୍ରଶ୍ନକୁ ନେଇକି ଆମେ ଆପଣଙ୍କ ସହିତ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆମର ସ୍ପଷ୍ଟ କଥା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ପୁଣି ଆମ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।